ତିନି ଖଣ୍ଡ ଟିଣ ସାଙ୍ଗକୁ ଦୁଇ ଖଣ୍ଡ ପଲିଥିନ୍ ହେଉଛି ଆମର ଘର। ଆଉ ଏହି ବର୍ଷା ଆମର ସେହି ଘରକୁ ଆଜି ଭାଙ୍ଗିଦେଲା, ସବୁ ନଷ୍ଟ କରିଦେଇ ଚାଲିଗଲା। ଆମେ କ'ଣ କରିବୁ ଏବେ? କୁଆଡ଼େ ଯିବୁ? ସବୁ ତ ଉଜାଡ଼ି ଦେଇ ପଳେଇଲା ଏହି ବର୍ଷା। କୋଉଠି ରହିବୁ ଏବେ? ଏହି ପଲିଥିନ୍ କୁଡ଼ିଆ ହେଉଛି ଆମ ଘର। ଆଉ ସେତକ ବି ରହିଲାନି ଆଜି ମୁଣ୍ଡ ଗେଞ୍ଜିବାକୁ। ଆଉ ଏବେ ମାଙ୍କ ମନ୍ଦିରରେ ହିଁ ବସିବି ମୋ ଛୁଆ ପିଲା ସଂସାରକୁ ନେଇ। 3 ଦିନ ଧରି ଲଗାଣ ବର୍ଷାରେ ଆଜି ଉଜୁଡ଼ି ଯାଇଛି ଗରିବ ବେସାହାରା ରାଜକୁମାରଙ୍କର ପରିବାର। ପଲିଥିନ୍ କୁଡ଼ିଆକୁ ନିଜର ବାସଗୃହ ରୂପେ ବାଛି ନେଇଥିବା ମଣିଷଟି ଆଜି ବେସାହାରା ହୋଇପଡ଼ିଛି। ଅସହାୟ ଅବସ୍ଥାରେ ନିକଟରେ ଥିବା ମା ତାରିଣୀ ମନ୍ଦିର ବେଢ଼ାରେ ପରିବାରକୁ ସାଥିରେ ନେଇ ଅସୁରକ୍ଷିତ ଅବସ୍ଥାରେ ବସି ରହିଛି। ମା ଠାକୁରାଣୀଙ୍କ ଭରସାରେ ଏବେ ପରିବାରକୁ ଧରି ରାତି କଟାଉଛନ୍ତି ରାଜକୁମାର। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ଳାଭଟ୍ଟା ପଞ୍ଚାୟତର ମାଛ ମାର୍କେଟରେ ବସବାସ କରୁଥିବା ଗରିବ ବେସାହାରା ରାଜକୁମାରଙ୍କ ପରିବାର କଥା। ସରକାରଙ୍କ ସମସ୍ତ ଯୋଜନା ପାଇବା ପାଇଁ ଯୋଗ୍ୟ ହୋଇ ମଧ୍ୟ ଆଜି ସବୁ ଯୋଜନାଗୁଡ଼ିକ ରାଜକୁମାରଙ୍କ ପାଇଁ ଯୋଜନ ଦୂରରେ। ଆବାସ ଯୋଜନା ତାଙ୍କ ପାଇଁ ଆଜି ସାତ ସପନ ପାଲଟିଛି। ସହରର ଅଳିଆ ସଫା କରୁଥିବା ଲୋକଟି ଆଜି ଅଳିଆ ଗଦାରେ ପଡ଼ିଛି। ଆଉ ଏମିତିରେ କାହାରି ବି ଟିକିଏ ଦୃଷ୍ଟି ପଡ଼ୁନି ଏହି ଗରିବ ଅସହାୟ ପରିବାର ଉପରେ। ଦିନ ରାତି ଖଟି ଯାହା ରୋଜଗାର ହୁଏ, ସେଥିରେ ହିଁ ପରିବାର ଚଳେ। ଲୁଣ ଲଙ୍କା ସହ ଭଙ୍ଗା ପଲିଥିନ୍ କୁଡ଼ିଆକୁ ନିଜର ରାଜପ୍ରସାଦ ଭାବି ଚଳି ଯାଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦୈବ ସହିଲାନି। 3 ଦିନ ଧରି ଲଗାଣ ବର୍ଷାରେ ରାଜକୁମାରଙ୍କ ରାଜପ୍ରସାଦ ଭୁଶୁଡ଼ି ପଡ଼ିଲା। ଖାଇବା ପାଇଁ ଯାହା ଦାନା ଖଣ୍ଡିଏ ଥିଲା, ସବୁ ପାଣି ଭସାଇ ନେଲା। କୁଡ଼ିଆଟିଏ ତିଆରି କରିବା ବର୍ତ୍ତମାନ ତାଙ୍କ ପକ୍ଷରେ ଆଉ ସକ୍ଷମ ନାହିଁ।
କେନେ ଧରି ଗଲି, ସେ କେନେ ବାଟ ବି ଯିବି ମୁଇଁ? ବର୍ଷା ଦିନେ ବହୁତ ଅବସ୍ଥା ହେଇଗଲି। ମୋର ଚାଉଳ ବାଉଳ ସବୁ ଅବସ୍ଥା ହେଇଗଲା। ଆଉ ଖାଇବାର ନାହିଁ, ପିଇବାର ନାହିଁ, କିଛି ନାହିଁ। ସରକାର କେନ୍ ପୂର୍ବରୁ ହେଲେ ମୋତେ ଘର ଗୋଟେ ଦେଇତେ ବୋଲେ ହେଲେ ମୁଁ ତାଙ୍କ ଦୟାରେ ମୁଁ ବହୁତ ସୁଖ ଶାନ୍ତିରେ ମୋର ପିଲା ବାକିଲା ମୁଁ ବଞ୍ଚେଇ ଦେଇଛି।
ଗଣମାଧ୍ୟମ ପ୍ରତିନିଧିମାନେ ଏହି ଘଟଣାକୁ ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ସତେ ଯେମିତି ଲାଗୁଛି, ଏହି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ପରିବାର ପାଇଁ ଆଜି ସରକାରୀ କଳ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏଠାରେ ଏକର ଏକର ଜମି ଥିବା ଲୋକ ସରକାରୀ ଜମି ଜବରଦଖଲ କରୁଛି। ବଡ଼ ବଡ଼ କୋଠା ଘର ଥାଇ ଇନ୍ଦିରା ଆବାସ ହାତେଇ ନେଉଛି। ହେଲେ ଏହି ଗରିବ ଅସହାୟ ପରିବାର ପାଇଁ ନା ଅଛି ବାସସ୍ଥାନ, ନା ଅଛି ବାସଗୃହ। ତେବେ ସରକାର ଓ ପ୍ରଶାସନର ଏଭଳି ପାତର ଅନ୍ତର ନୀତିକୁ ଲୋକେ ନିନ୍ଦା କରିଛନ୍ତି। ଏଠାରେ ପ୍ରଶାସନ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ରାଜକୁମାରଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ସହ ଏକ ସରକାରୀ ଜମି ଚିହ୍ନଟ କରାଇ ଆବାସ ଯୋଜନା ମାଧ୍ୟମରେ ଗୃହ ଯୋଗାଇ ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
କ୍ଷେତ୍ରରେ ଦେଖାଯାଇଛି, ସରକାରୀ ଯୋଜନାର ଯେଉଁ ଲାଭ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକ ପାଇବାରେ ବଞ୍ଚିତ ହୁଅନ୍ତି। ଆଉ ଏଇ କ୍ଷେତ୍ରରେ ଆପଣ ପଚାରିଥିବା ପ୍ରଶ୍ନ, ରାଜକୁମାର ଭାଇ ସପରିବାର ଅତି ଦୟନୀୟ ପରିସ୍ଥିତିରେ ଗୋଟେ ଭଙ୍ଗା ଦଦରା କୁଡ଼ିଆ ଘରେ ନିବାସ କରୁଛନ୍ତି, ଯେତେବେଳେ କି ସିଏ ଲୋକଙ୍କର ସେବାରେ ନୀତିଦିନ ସକାଳ ସନ୍ଧ୍ୟା ଲାଗିଛନ୍ତି। ସେ ଡ୍ରେନ୍ ସଫା କରନ୍ତି, ରାସ୍ତା କଡ଼ ସଫା ବି କରନ୍ତି ଏବଂ ମୁଁ ବହୁତ ପରିଶ୍ରମ କରି ମଧ୍ୟ ସ୍ୱଳ୍ପ ଆୟରେ ପରିବାର ପରିପୋଷଣ କରନ୍ତି। ପଞ୍ଚାୟତ ତରଫରୁ ବା କିଛି ବ୍ୟକ୍ତି ବିଶେଷଙ୍କର ବଦାନ୍ୟତା ଯୋଗୁଁ ସେ କିଛି ପାଆନ୍ତି ଯାହା, କିନ୍ତୁ ଦୁର୍ଦ୍ଦଶାରେ ଦିନ ଅତିବାହିତ କରନ୍ତି। ତେଣୁ ସରକାର ବା ପ୍ରଶାସନ ଏଇ ଦିଗରେ କିଛି ପଦକ୍ଷେପ ନେଇ ସେ ଯେମିତି ଗୋଟେ ସରକାରୀ ଜାଗାରେ କିଛି ଇନ୍ଦିରା ଆବାସ ଭଳି କି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ସରକାର, ରାଜ୍ୟ ସରକାର ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ସିଏ ନିଶ୍ଚିନ୍ତରେ ରହିପାରନ୍ତେ।
ରାୟଗଡ଼ା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।